ପୁରୀରେ ଉଗ୍ର ରୂପ ନେଉଛି ଫେଡକୋ ବିରୋଧୀ ଆନ୍ଦୋଳନ। ଏହି ଘରୋଇ କମ୍ପାନୀକୁ ହଟାଇବା ଦାବିରେ ଶତାଧିକ ଓକିଲ ସେସୁର ବିଭିନ୍ନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫେଡକୋ ନ ହଟିବା ଯାଏଁ ପ୍ରତ୍ୟେକ ଦିନ ଓକିଲ ସଂଘ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ସେସୁ ସହ ଚୁକ୍ତି କରି ଘରୋଇ କମ୍ପାନୀ ଫେଡକୋ ପୁରୀରେ ଆରମ୍ଭ କରିଛି ବିଦ୍ୟୁତ୍ ବିତରଣ ଓ ଶୁଳ୍କ ଆଦାୟ କାର୍ଯ୍ୟ। ଚଳିତ ମାସ ପହିଲାରୁ କମ୍ପାନୀ ନିଜ କାମ ଆରମ୍ଭ କରିଥିବା ବେଳେ ଓକିଲ ସଂଘ ପକ୍ଷରୁ ଆରମ୍ଭ ହୋଇଛି ତୀବ୍ର ବିରୋଧ। ସଂଘ ପକ୍ଷରୁ ଶତାଧିକ ଓକିଲ ପୁରୀସ୍ଥିତ ସେସୁର ବିଭିନ୍ନ କାର୍ଯ୍ୟାଳୟରେ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଥମେ ଓକିଲମାନେ କଚେରୀ ରୋଡରେ ଥିବା ସେସୁ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ଏହାପରେ ମୁଖ୍ୟ କାର୍ଯ୍ୟାଳୟରେ ତାଲା ପକାଇବା ସହ ଆସବାବପତ୍ର ସବୁ ଭଙ୍ଗାରୁଜା କରିଛନ୍ତି। ଏହାସହ ଫେଡକୋର ସହଯୋଗୀ କମ୍ପାନୀ ନୀଳାଚଳ ପାୱାର ନେଟୱାର୍କ କାର୍ଯ୍ୟାଳୟରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛନ୍ତି।
ଆ ପୂର୍ବରୁ ଆମେ ଚେତାବନୀ ଦେଇଥିଲୁ ଫିଡକୋକୁ ଯେ ସେ ଏଠାରୁ ଜଲ୍ଦି ପଳେଇ ଯାଆନ୍ତୁ। ତଥାପି ସେ ଆମ ଚେତାବନୀ ନ ଶୁଣି ଆଜି ଯୋଉଭଳି ସେ ଚାର୍ଜ ନେଲେ, ତାଙ୍କ ଦାୟିତ୍ୱ ନେଇ ଯୋଉ କାମ କଲେ, ଯୋଉ ଗୁଣ୍ଡାମି ଆଜି ଆମ ପୁରୀରେ ଚାଲିଛି, ତାକୁ ଦମନ କରିବା ପାଇଁ ଆମେ ଚାହୁଁଛୁ ଯେ ଫିଡକୋ ଯେତେ ଜଲ୍ଦି ଫେରିଯାଉ।
କେବଳ ଏତିକି ନୁହେଁ, ଉତ୍ତ୍ୟକ୍ତ ଓକିଲ ଫେଡକୋ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ଭୟରେ ଫେଡକୋ କର୍ମଚାରୀମାନେ ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ତେବେ ଯଥାଶୀଘ୍ର ଫେଡକୋକୁ ହଟା ନ ଗଲେ ପ୍ରତିଦିନ ସେସୁ କାର୍ଯ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛି ଓକିଲ ସଂଘ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ, ସେସୁର କୌଣସି ଅଥରିଟିକୁ ପାଇଲୁନି। ଯୋଉ ଆରକ୍ଷୀ ଭାଇମାନେ ଥିଲେ, ତାଙ୍କୁ ଆମେ ଚେତାବନୀ ଦେଇଗଲୁ ଯେ ଇଏ ଫିଡକୋ ନ ଫେରିଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓକିଲ ଭାଇମାନେ ଆସିବେ, ଅଧଘଣ୍ଟା ଠାରୁ ଘଣ୍ଟା ଏଠି ପ୍ରତିବାଦ କରିବେ ଏବଂ ଫିଡକୋ ଫେରିଗଲା ପର୍ଯ୍ୟନ୍ତ ଆମେ ସେ ଆନ୍ଦୋଳନ ଚାଲୁ ରଖିବୁ।
ପ୍ରଥମରୁ ହିଁ ଫେଡକୋକୁ ଓକିଲ ସଂଘ ବିରୋଧ କରିଆସୁଥିବା ବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ସଂଗଠନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ଗଞ୍ଜାମ ପୁଲିସକୁ ମିଳିଛି ଆଉ ଏକ ସଫଳତା। ବଡ଼ଗଡ଼ ଥାନା ଷ୍ଟାଣ୍ଡରେ ଦୁଇ ମାଓ ସମର୍ଥକଙ୍କୁ ପୁଲିସ ଗିରଫ କରିଛି। ସେମାନେ ମାଓ ନେତା ସବ୍ୟସାଚୀଙ୍କ ସମର୍ଥକ ବୋଲି ଜଣାପଡ଼ିଛି। ଗିରଫ ମାଓ ସମର୍ଥକମାନେ ହେଲେ ନୟାଗଡ଼ ଜିଲ୍ଲାର ବୁବୁ ମହାପାତ୍ର ଓ ବୌଦ୍ଧ ଜିଲ୍ଲାର ଅଗ୍ନି ପାଲିଆ। ସେମାନେ ସବ୍ୟସାଚୀଙ୍କ ସ୍ତ୍ରୀ ମିଲି ପଣ୍ଡାଙ୍କଠାରୁ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ନେଇ ମାଓ କ୍ୟାମ୍ପରେ ପହଞ୍ଚାଉଥିଲେ। ତାଙ୍କ ପାଖରୁ ବହୁ ପରିମାଣର ଔଷଧପତ୍ର ଜବତ ହୋଇଛି। ଗତକାଲି ଏମାନଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏନେଇ ଆଜି ଗଞ୍ଜାମ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।